କେତେ ବରଫ ପଡ଼ିଯାଇଛି ସିଓ ସିଓ।
Go.
ବରଫ ପଡ଼ିଛି।
गरम गरम नान चिकन।
କେତେ ବରଫ ପଡ଼ିଯାଇଛି ସିଓ ସିଓ, ବରଫ ପଡ଼ିଯାଇଛି। ପୁରା ରାତି ହେଇସାରିଲାଣି।
लास्ट हो गई।
ରାତି ହେଇସାରିଲାଣି, ମାନେ ରାତି ହେଇନି, ସନ୍ଧ୍ୟା ହେଇଛି। ସନ୍ଧ୍ୟା 6:30, ପୁଣି ଅନ୍ଧାର ହେଇସାରିଲାଣି। ଜଙ୍ଗଲ ଏରିଆ, ଆଉ ଏଇଠି ପୁରା ବରଫ ମାନେ ଏମିତି ପଡ଼ିଛି ବରଫ ଚାରିଆଡ଼। ବରଫ ଦେଖିଲେ ବହୁତ ଖୁସି ଲାଗୁଛି, ମଜା ଲାଗୁଛି ବରଫ ଦେଖି। ମୋର ଥଣ୍ଡା ଯେ ଥଣ୍ଡା, ମୋ ହାତ କୋଲ ମାରି ଯାଉଛି ଏକଦମ। ଏଠି କେମିତି ବରଫ ହେଇଥିଲା। ହଁ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ। ଫଟାଫଟ ଲାଇକ୍ଟେ ହଉ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ପରେ, ମାନେ ଏତେ ଦେହ ଖରାପ, ଏତେ ସବୁ ମାନେ ହେଲା ପରେ, ସମସ୍ତେ ପଡ଼ିକି ଘାଣ୍ଟି ହେଲା ପରେ ଏବେ ଗୋଟେ ମାନେ ଖୁସିର ଦିନ ଆସିଛି। ମାନେ କ'ଣ କହିଲେ, ଗୋଟେ ଛୁଟିରେ ଆସିଛୁ ଆମେ ଆଉ ଗୋଟେ ଘରକୁ। ଏଇଟା ହେଉଛି ଆମର ବେଡ଼ରୁମ୍ଟା, ଯେମିତି ଦେଖେଇଛି ଆପଣମାନଙ୍କୁ ବହୁତ ଥର। ଏଠି ଭ୍ୟାକେସନ୍ ରେଣ୍ଟାଲ୍ ସବୁ ମିଳେ, ମାନେ ଆପଣ ରେଣ୍ଟ କରିକି ଗୋଟେ ଘର କି ଟାଉନ୍ ହାଉସ୍ ଏମିତି ନେଇପାରିବେ। ଏଇଟା ଅଛି କେଉଁ ଏରିଆରେ ଆପଣମାନେ ଦେଖିବେ କାଲି। କିନ୍ତୁ ଏଠି ବରଫ ପଡ଼ୁଛି। ଆମର ଯେଉଁଠି ଆମେ ରହିଛୁ ସେଠି ବରଫ ପଡ଼େନି, ଜିରୋ ମାଇନସ୍ ହେଇଯାଏ କିନ୍ତୁ ବରଫ ପଡ଼େନି ପ୍ରାୟତଃ। ଏମିତି ଯେଉଁ କାକର ପଡ଼େ ରାତିରେ, ସେଇଟା ଏମିତି ହେଇଯାଏ, ମାନେ ଟାଣ ଟାଣ ହେଇଯାଇଥାଏ, ଯେଉଁ ଆମର ଯେଉଁ ଶିଶିର ବିନ୍ଦୁ ସବୁ ଟାଣ ଟାଣ ହେଇଯାଇଥାଏ, କିନ୍ତୁ ବରଫ ପଡ଼େନି କେବେ, ସ୍ନୋଫଲ୍ ହେଇନି। କିନ୍ତୁ ଏଠି ଆପଣମାନେ ଦେଖିଲେ ବସିଲା ବେଳକୁ ହିଁ ସ୍ନୋ ପଡ଼ିଥିଲା। ସିଉ ସାରା ମାନେ ବହୁତ ଏକ୍ସାଇଟେଡ଼। ପିଲାମାନେ ସବୁ, ହିନଲ ନାହିଁ ମଧ୍ୟ, ସେମାନଙ୍କ ସାଙ୍ଗ ଆସିଛନ୍ତି, ସବୁ ମିଶିକିନା କାଲି ସବୁ ମଜା କରିବେ। ଦେଖିବେ ଆପଣମାନେ କ'ଣ କ'ଣ ହେଉଛି। ଆଉ ମୁଁ ଜଷ୍ଟ ଏନେ ଡ୍ରେସ୍ ଚେଞ୍ଜ କଲି। ଏଇଠି ଅଛି ଗୋଟେ ଏମିତି ୱାକିଂ କ୍ଲୋଜେଟ୍ ଟାଇପ୍ର ବେଡ଼ରୁମ୍ ସହିତ। ସେ ଲୁଗାପଟା ସବୁ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରଖିଦେଇଛୁ। ପ୍ରବଳ ଥଣ୍ଡା, କିନ୍ତୁ ଏଇଠି ହିଟର ଲଗେଇଛୁ। ଆଉ ଚାଲନ୍ତୁ ତଳକୁ ଯିବା। ଚା ବସେଇ ଦେଇଛି ମୁଁ, ଚା ଟିକେ ପିଇବା। ଏଇନେ ଆସିକି ପହଞ୍ଚିଲୁ, ଆଉ ଯିବା ତଳକୁ ଚାଲ। ସାରା, ତୁ କୋଉଠି ଅଛୁ? ହଁ।
आपने चाय में शक्कर डाल दी थी ना?
ନେ।
You seriously can't find us?
ଆଉ ଏଇଠି ସାରା ଅଛି ଏ ଉପରେ। ଏଇଠି ଗୋଟେ ରୁମ୍ ଅଛି, ସେଠି ସାରା ଶୋଉଛି।
Sarah ନୁହଁ, ମୁଁ ଆଉ ହିନଲ।
ହଁ, ହଉ ହଉ, ଚାଲ।
Oh wait, this is our fort. Our fortress of doom.
ଏଇଟା ହଉଛି ସେମାନଙ୍କର ବେଡରୁମ୍। ଉପରକୁ ଯାଇ ଦେଖିବି।
They gave it to us after many tries of ଆମକୁ ଗାଳି ଗାଳି ଦେଇକି ସମସ୍ତେ ସେ
ସାନ ପିଲାମାନେ କହୁଥିଲେ ଏଠି ଶୋଇବା ବୋଲିକି, ଆମମାନେ ମନା କରିଦେଲୁ। ଏଇଠି ଗୋଟେ ଟିଭି ଅଛି।
बहुत अच्छी लगा रखी है।
ଏଇଠି ଆଉ ଗୋଟେ।
उनके
ଇଏ ସେଇ କଥା କହୁଛନ୍ତି ଯେ ଉପରକୁ ଯଦି ଯିବେ ଦୁଇଟା ଯାକ କୁନି ପିଲା, ତାହେଲେ ସେ ଯେଉଁ ସିଡ଼ିରେ ତଳକୁ ଓହ୍ଲେଇକି ରାତିରେ ବାଥରୁମ୍ ଯିବା ପାଇଁ ଅସୁବିଧା ହେବ। ସେଥିପାଇଁ ତାଙ୍କୁ ଏଇଠି ଶୁଆଇବା। ସେ ସୋଫାଟାକୁ ସେମାନେ କରିଦେଇଛନ୍ତି, କନଭର୍ଟ କରିଦେଇଛନ୍ତି ବେଡ଼୍ରେ। ଆଉ ଏସବୁ ବସିକି ଗପୁଛନ୍ତି। ଏଇଟା ହେଉଛି ତିନି ମହଲିଆ ଘର, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ସେଠି ନିଆଁ ବି ଜଳା ହେଇଛି ସାଇଡ଼୍ରେ, ଫାୟାର ପ୍ଲେସ୍ଟା ଅଛି, ସେଥିପାଇଁ ଟିକେ ଉଷୁମ ଲାଗୁଛି। ଆଉ ଚାଟା ତିଆରି ହେଉଛି ଆମର, କାହିଁକିନା ଏତେ ଥଣ୍ଡା ଦିନରେ ଚାଟା ସନ୍ଧ୍ୟାବେଳେ ନ ପିଇଲେ ଭଲ ଲାଗିବନି। ସେଥିପାଇଁ ଚା ଟିକେ, ରାସ୍ତାରେ କଫି ପିଇ ପିଇକି ଆସିଛୁ, ଚାଟାକୁ ମିସ୍ କରାହେଉଥିଲା, ସେଥିପାଇଁ ଚାଟା ହେଉଛି। ଆଉ ବସିକି ଟିକେ ଗପସପ ହେଉଛି ମଧ୍ୟ।
तुम यहाँ देखने आई हो?
शुरू हो गया।
कितना तुम देख के आए हो?
गाड़ी में watch, you are watching in car?
नहीं।
Right?
ଚାଲ, ପିଲାମାନେ କ'ଣ ପିଉଛନ୍ତି ଏଠି? ସାରା, ତୁ କ'ଣ କରୁଛୁ?
Hot chocolate.
Hot chocolate ବନଉ ଦେଖି।
Don't make it warmer. Are you nuts? It's hot. I mean, it's cold.
ସେମାନେ ବସିକି ଏଠି ହଟ୍ ଚକୋଲେଟ୍ କରୁଛନ୍ତି। ମୋର କପଟା ଦେଇଦେ।
तो चाय पी के थोड़ा पानी।
Okay, look at me.
କେତେ beautiful
I'm knocking on the door.
ये अदरक इसमें घिसा है इसको।
ଆମେ ବସିକି ଗପସପ କରୁଥିଲୁ, ଏ ଦୁଇଟା ଯାକ ଶୋଇପଡ଼ିଛନ୍ତି। ଏଇନେ ରାତି 11:30 ହେଲାଣି। ଏ ପୁରା ଗାଢ଼ ନିଦରେ ଶୋଇଛନ୍ତି ଦୁଇ ଜଣ ଯାକ। ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ଆପଣମାନଙ୍କୁ। ଆଉ ସକାଳୁ ଉଠିକି ଆମର ଏଠି ବାହାରେ ଦେଖିପାରୁଛନ୍ତି ତ, କେମିତି ବରଫ ପଡ଼ିଛି ସବୁ, ପୁରା ଥଣ୍ଡା। କିନ୍ତୁ ଘର ଭିତରଟା ତ ହିଟର ଚାଲେ ଏଠି, ସେଥିପାଇଁ ଟିକେ ଭଲ ଲାଗୁଛି। ପୁରା ବରଫ ପଡ଼ିଛି। କାଲି ରାତିରେ ବୋଧେ ବରଫ ପଡ଼ିଛି ଜୋରେ। ଆମେମାନେ ଭାବିଥିଲୁ ବାହାରକୁ ଯିବୁ ବୋଲିକି, କିନ୍ତୁ ଆଉ ମାନେ ସାହସ ହେଲାନି ଥଣ୍ଡାରେ ବାହାରକୁ ଯିବା ପାଇଁ। ଆଜି ଟିକେ ଦେଖିବା ଯିବୁ, କାହିଁକିନା ଆମର ଯେତେବେଳେ ଯେଉଁ ଟେମ୍ପରେଚରଟା ସେଟା 3 ରହୁଛି, ଏଠି ମାଇନସ୍ରେ ଅଛି ସବୁ। ରାତିରେ ଆମର 3, 2 ହେଇଯାଉଛି, କିନ୍ତୁ ଏଠି ପୁରା ମାଇନସ୍ରେ ଅଛି, ସେଥିପାଇଁ ବରଫ ପଡ଼ୁଛି। ଆଉ ପିଲାମାନେ ବି କାଲି ବହୁତ କହୁଥିଲେ, ତାଙ୍କୁ ଆଜି ଛାଡ଼ିବୁ ଖେଳିବା ପାଇଁ ଟିକେ। ସମୟ ହେଲାଣି ଦିନ 10ଟା, କିନ୍ତୁ ପୁରା କଅଁଳିଆ ଖରା ପଡ଼ୁଛି ଦିନ 10ଟାରେ ବି। ଆଉ ଚାଲନ୍ତୁ ଯିବା ଏଠି ଟିକେ, ପିଲାମାନେ ସବୁ ଖେଳ ବୁଲ କରିବେ, ଆମେ ଟିକେ ଦେଖିବା ସାଇଡ଼୍ ସାଇଡ଼୍ ସିଟି କେମିତି ଅଛି ଏଟାର ଦେଖିବା ଟିକେ। ପିଲାମାନେ ଆମର ସବୁ ଏଇଠି ଉଠି ସାରିଲେଣି, ସବୁ ୱେଟ୍ କରିଛନ୍ତି କେମିତି ବ୍ରେକଫାଷ୍ଟ ଖାଇବେ, ଜଳଖିଆ ଖାଇବେ ବୋଲିକି। ଆଉ ଏଇଠି ଚା କପ୍ ବି ଆପଣ ଦେଖିପାରୁଥିବେ, ଆମର ସବୁ ଚା ଗୋଟେ ରାଉଣ୍ଡ ପିଇ ସାରିଲୁଣି ସକାଳୁ ଉଠିକି। ଆଉ ବାହାରଟା ଦେଖିଦିଅନ୍ତୁ କେମିତି ପୁରା ଥଣ୍ଡା।
हाँ, ब्रश कर ले। तेरे को भी यही खाना है क्या?
ସିଉ, ଟିକେ ତ ଟିଭି ବନ୍ଦ କରେ, ସେ ଆଇପ୍ୟାଡ୍ ବନ୍ଦ କରେ। ଫ୍ଲଫି ଫ୍ଲଫି ଆମଲେଟ୍ ତିଆରି ଚାଲିଛି। ଆଉ ସାରା ଟିକେ ଓ ସାରା ବି ରେଡ଼ି ହେଇଯାଇଛି। ସାରା ପିନ୍ଧିଦେଇଛି ଗୋଟେ ବଢ଼ିଆ ଗ୍ରୀନ୍ ସ୍ୱେଟର। ଆଉ ଏଠି ଆଭୋକାଡୋ ଆଉ ଥୁଆ ହେଇଛି ମୋର ବ୍ରେଡ୍। ଆଉ ଏଠି ତ ସମସ୍ତଙ୍କର ନାନା ମୁନିଙ୍କର ନାନା ପ୍ରକାର ଦରକାର। ଏଠି କାହାର ବ୍ରେଡ଼ରେ ଲଗା ହେଇଛି ଅଣ୍ଡା, କିଏ ଖାଉଛି ଖାଲି ଆମଲେଟ୍, କିଏ ଖାଇଲାଣି ମ୍ୟାକ୍ ଆଣ୍ଡ ଚିଜ୍, ଏମିତି କରିକି 50 ପ୍ରକାର ଜିନିଷ ତିଆରି ହେଇକି ଆମେ ବାହାରିବୁ କେତେବେଳେ କେଜାଣି, କିନ୍ତୁ ବାହାରକୁ ଏଇନା ବାହାରିକି ଯିବୁ, ଯିବାକୁ ପଡ଼ିବ। ହଁ, ପକେଇକି ଭାଙ୍ଗିଦେ, ଦେଖିଲୁ ଭାଙ୍ଗିବା ଦେଖିବୁ। ଆଉ କ'ଣ ଧରି ଧରିକି ଯିବୁ?
My new phone.
ହଁ, ନ୍ୟୁ ଫୋନ୍, ହ୍ୟାଲୋ କରିଦେ। ଜାଗାଟାର ନାଁ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି, ଗେସ୍ କରନ୍ତୁ କେଉଁ ଜାଗାଟା ଏଇଟା। ଆପଣମାନେ ଆଗରୁ ମଧ୍ୟ ମୋର ଭିଡ଼ିଓରେ ଦେଖିଛନ୍ତି କି ସୁନ୍ଦର ଲେକ୍ଟା ଦେଖନ୍ତୁ ଏଇଟା। ଡ୍ରାଇଭ୍ କରିକି ଏପଟେ ଗଲାବେଳକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ବରଫ ପଡ଼େ ବୋଲି ମୁଁ ଆପଣମାନଙ୍କୁ ବହୁତ ଥର କହିଛି।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just like the sunrise.
ଆମେ ଆସିଛୁ ଏବେ ଟ୍ୟୁବିଂ କରିବା ପାଇଁ। ଆଉ ମୁଁ କେମିତି ଡ୍ରେସ୍ ପିନ୍ଧିଛି।
Hi, I'll be with you in just one moment, okay? How many do we need? Three? Okay. Here you guys go. There you go. Thank you for your patience. Thank you so much. Just bring the tubes back to me when you're done, okay? Yeah. Check for personal items, too. Sure. Hi. Two. Okay. Maybe
चलो।
ଆଉ ଏଇଠି ଆପଣମାନେ ଯେମିତି ଦେଖୁଛନ୍ତି, ପର୍ ପର୍ସନ୍ ଜଣକା ଗୋଟେ ଲେଖା ଟ୍ୟୁବ୍ ଦେଢ଼ ଘଣ୍ଟା ପାଇଁ ଦେଉଛନ୍ତି ରେଣ୍ଟରେ। ଆଉ ବହୁତ ମଜା ଯେ। ଦେଖୁଛନ୍ତି ଆପଣମାନେ ସେଫ୍ଟି ପାଇଁ କେମିତି ସବୁ କଳା କଲର୍ ସବୁ ଲଗେଇଛନ୍ତି ଆଉ ସ୍ଲୋପ୍ ବି କରିଛନ୍ତି ସବୁ। ସିଉଟା ଆମର ପ୍ରଥମ ଥର ଆସିଥିଲା ଟ୍ୟୁବିଂ ପାଇଁ, ପ୍ରଥମେ ଟିକେ ଡରୁଥିଲା, ସେଥିପାଇଁ ୟାଙ୍କ କୋଳରେ ବସିକି କଲା। ତାପରେ କିନ୍ତୁ ତା ଡର ଛାଡ଼ିଗଲା। କେମିତି ହେଇଛି ଦେଖୁଛନ୍ତି ତ ସ୍ଲୋପ୍ ଗୁଡ଼ାକ ସବୁ ବଡ଼ ବଡ଼।
Go.
ଥର କଲା ପରେ ସିଉଟା ମଧ୍ୟ ଏବେ ପଳଉଛି।
गो। ये।
ୟା। ଏ ତଳକୁ ଖସିଲା ବେଳକୁ ବହୁତ ମଜା ଲାଗୁଛି, ବଟ୍ ଉପରକୁ ଗଲାବେଳକୁ ଫୁଲ୍ ନାକେଇ ଦଉ। କିନ୍ତୁ ଏଇଟା ବହୁତ ଥ୍ରିଲ୍, ମାନେ ତଳକୁ ପେଲି ଦଉଛନ୍ତି ସେ ପାହାଡ଼ ଉପରୁ। ଓ କି ଏକ୍ସାଇଟମେଣ୍ଟ! କିନ୍ତୁ ସିଉ ନାଇଁ ବି କରିଦଉଛନ୍ତି କୁନି କୁନି ପିଲା ଗୁଡ଼ାକ। ତାପରେ ମୁଁ ଭାବିଲି ଟିକେ ଏମିତି ଟାଇପ୍ର ଆଡ଼ଭେଞ୍ଚର କରିବା, ମାନେ ଓଲଟା ପଟେ ପେଟ ପଟେ ଶୋଇକି ତଳକୁ ଗଲେ। ଭିଡ଼ିଓଟା ତ ଭଲ ଆସୁନି, ବଟ୍ ଭଲ ଲାଗିଲା। ଆଡ୍ରେନାଲିନ୍ ପୁରା ପୁରା ଭୋକ ଲାଗିଲାଣି ଚଢ଼ି ଚଢ଼ିକି ଉପରକୁ। ତ ବହୁତ ମଜା, ବହୁତ ମଜା ଲାଗିଲା। हाँ, और किसको किसको मजा आया?
सबको।
हाँ, Now you see you. How was it?
Awesome.
Awesome. ଆଉ ପଇସା ବସୁଲ ହେଇଗଲା ଆଜିର। ପ୍ରବଳ ଭୋକ ଲାଗୁଥିଲା, କିନ୍ତୁ ଅପସନ୍ ଥିଲା ଖାଲି ସ୍ୟାଣ୍ଡୱିଚ୍, ଆଉ ଥଣ୍ଡାରେ ସ୍ୟାଣ୍ଡୱିଚ୍ ଖାଇବାକୁ ଏତେ ଇଚ୍ଛା ନଥିଲା ଆମର। ଚିପ୍ସ ଟିକେ ଟିକେ ପାଟିରେ ପକେଇ ଘରକୁ ଚାଲିଲୁ, ଟିକେ ଭାତ ତରକାରୀ ଖାଇବୁ ବୋଲିକି। ପୁଣି ଲେକ୍ ପଟ ରୋଡ଼ ଦେଇକି ଆସୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ରୋଡ଼ଟା। ଏଇଟା ପିଲାଙ୍କ ପାଇଁ ଟିକେ ସାଧା ବାହାର କରିଛି, ଆଉ ଏଇଟା ହେଉଛି ମେନ୍ ତରକାରୀ। ଟିକେ ରାଗ ଛୁଙ୍କ ଦିଆହେବ, ଟିକେ ରସୁଣ ଆଉ ଲଙ୍କା ଟିକେ ସାର୍ ଟିକେ ଏଇଟା କରିବେ ଯାହାହେଲେ ବି, ଆଉ କ'ଣ କରିବ ନାଇଁ କି? ଟିକେ ରସୁଣ ଲଙ୍କା କରିକି ଛୁଙ୍କ ଦେଇଦେଲେ ଟିକେ ରାଗ ହେବ ଟିକେ। ତ ପୁରା ସାଧା ହେଇଛି ତ। ସେ ଯେଉଁ ପିଜା ବର୍ଗର ସବୁଦିନ ଆମେ ଖାଉନୁ, କିନ୍ତୁ ବାହାରକୁ ଗଲା ମାନେ ତ ହେଇଯାଉଛି ସେମିତି। ହେଲେ ଥଣ୍ଡାରେ ଆଉ ଥୋଡ଼ା ଖାଇବାକୁ ଇଚ୍ଛା ହେଲାନି। ଆମେ ଆସିକି ଏନେ ଚିକେନ ତରକାରୀଟା ହେଉଛି, ଆଉ ତାପରେ ଏନେ ବସିକିନା ଖାଇବୁ ସେଇଟା। ଟିକେ ଗରମ ଗରମ ଚିକେନ ତରକାରୀ ଆଉ ଭାତଟା ଖାଇଲେ ଟିକେ ଭଲ ଲାଗିବ। ଭାତଟା ରାଇସ୍ କୁକର୍ରେ ମୁଁ ବସେଇ ଦେଇଛି, ଆଉ ଏନେ ବସିକି ଖାଇଦେବୁ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଲାଇକ୍ଟେ କରିଦିଅନ୍ତୁ ଯଦି ନୂଆ ବର୍ଷର ନୂଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ବହୁତ ଶୀଘ୍ର ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି ଏଇ ଜାଗାର, ବହୁତ ସୁନ୍ଦର ଜାଗାର। ଆଉ ସେ ଯାଏଁ ରହୁଛି, ନମସ୍କାର।
ବର୍ତ୍ତମାନ ନାନ୍ ଆଉ ଚିକେନଟା ଖିଆ ହବ।
ହଁ।
ଚିକେନ ଆଉ ଗରମ ଗରମ ନାନ୍ ଚିକେନ, ଥଣ୍ଡା ପାଗ ବାହାରେ।
ବାହାରେ ପୁରା ମାନେ ବରଫ ପଡ଼ିଛି, ବାହାରେ ଫୁଲ୍ ବରଫ।